ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିସ୍ ସୌମ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଭିଡ଼ିଓଟା ମୋ ପାଇଁ ବହୁତ ସ୍ପେଶିଆଲ୍ ଅଛି, ଦୁଃଖ ବି ଅଛି, କାରଣ ଆଜି ମୋର ସିକ୍ସ ସେମିଷ୍ଟାରର ଲାଷ୍ଟ ଏକ୍ଜାମଟା ସରିଗଲା। ଏଇ ଦିନ ଆସିବ ବୋଲି ଜାଣିଥିଲୁ, ହେଲେ ଏତେ ଜଲ୍ଦି ପଳେଇ ଆସିବ, 3 ବର୍ଷ ଏତେ ଜଲ୍ଦି ବିତିଯିବ ଜାଣିନଥିଲି। ଯେମିତି ସବୁର ଆରମ୍ଭ ଅଛି, ଶେଷ ବି ଅଛି, ସେମିତି ବି ଆମ +3ର ଲାଷ୍ଟ ଏକ୍ଜାମ୍ ଆଜି ଆମ +3କୁ ଶେଷ କରିଦେଲା। ଦୁଃଖ ଲାଗୁଛି। 3 ବର୍ଷ ତଳେ ଆସିଥିଲି ଏଠି, ଆଡ଼ମିସନ୍ ନେଇଥିଲି, କେତେ ସାଙ୍ଗସାଥି ହେଇଥିଲେ, ବହୁତ କ୍ଲୋଜ୍ ହେଇଯାଇଥିଲୁ। ଆଉ ଆଜି ଲାଷ୍ଟ ଏକ୍ଜାମ୍, ବହୁତ ମନ ଦୁଃଖ ହେଉଛି। ତା ଭିତରେ ବି ଆମେ ମଜାମସ୍ତି କରୁଛୁ। ଚାଲନ୍ତୁ ଦେଖିବା ସାଙ୍ଗମାନେ କେମିତି ମଜାମସ୍ତି କରୁଛନ୍ତି। ଏବେ ଚାଲିଛି ଫଟୋ। ଇଏ ତ ଆମର ଗ୍ରୁପରେ ବୋଧେ କମେଡ଼ିଆନ। ଏ ସମସ୍ତେ କୁହ, ଆଜି ଲାଷ୍ଟ ଏକ୍ଜାମ୍ କେମିତି ଲାଗୁଛି? ଏ ଆମର ଫଟୋ ଉଠେଇ ଚାଲିଛି। ସୌମ୍ୟା, ଇଏ ଆକ୍ଚୁଆଲି ମୋ ଡୁପ୍ଲିକେଟ୍ ସୌମ୍ୟା। ଅନେଇଦେଲ ଟିକେ। ଗୁଡ, ଆଜି ଆମର
ଚ୍ୟାନେଲ କ'ଣ ମନେ ଏତେ ଚ୍ୟାନେଲ।
ଆଜି ଆମର ଲାଷ୍ଟ ଏକ୍ଜାମ୍ ସରିଗଲା। ଏଇ ଦିନକୁ
କାନ୍ଦି ପାରୁନି, କହିବି ପାରୁନି।
ନାଇଁ, ସିରିୟସଲି, ଆମେ 3 ବର୍ଷ ବହୁତ, ଆମେ 3 ବର୍ଷ ପରେ ଦେଖା ହେଇଥିଲୁ। 3 ବର୍ଷର ଫ୍ରେଣ୍ଡସିପ୍ ବଣ୍ଡିଙ୍ଗଟା ପୁରା ଯୁଗ ଯୁଗ ପାଇଁ ଏଇ ଦିନକୁ ୱେଟ୍ ଥିଲା।
Welcome. Like କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି।
ପିଲାଟି ବହୁତ ତରତର ଅଛି ତ, ବିଜି ଅଛି, ସେଥିପାଇଁ ପଳେଇଲା। ଆଉ ସମସ୍ତଙ୍କର ନବା ଟିକେ ମତାମତ।
ଆରେ, ଏଠି ଉଡୁଛି କେତେ ଜୋର, ଓଳିଆ ହଉଛି, ଉଡୁଛି କେତେ ଜୋର କହିଲ।
ଭିଡ଼ିଓ କରିବା ପାଇଁ ଏମିତି ପାଗଳ, ଯୋଉଠି ନାହିଁ ସେଇଠି ବସି ଯାଇଛନ୍ତି। ଦେଖନ୍ତୁ, ଚାଲିଛି ଭିଡ଼ିଓ। କ'ଣ କହିବ? ଆଜି ହେଉଛି ଲାଷ୍ଟ ଦିନ, ତ ତୋତେ କ'ଣ ଦୁଃଖ ଲାଗୁନି 3 ବର୍ଷର
ନା, ମତେ କିଛି ଦୁଃଖ ଲାଗୁନି। ଆମର ଏଠି କାହିଁକି ନା ଆପରେ ଗଲେ ସୌମ୍ୟା ଆଉ ଆମ ମାନଙ୍କ ପରିସ୍ଥିତି ହେଉଛି ବାସନ ମଜା ହବ, ଚୁଲି ଫୁଙ୍କା ହବ। ଆଉ ଆଜି ଏତେ ଲେଖିଛୁ ଯେ ସବୁ ହାତ ପୁରା କାଳିରେ ଫିଲଅପ୍।
ହଁ, ତ ତଥାପି ଆମେ ଆଠୁ କିଛି ଆଶା ରଖିବା କଥା ନୁହଁ। ସୌମ୍ୟା ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ ମୋ ପାଇଁକା। ବାଏ।
ଓକେ, ବାଏ। ଆଉ କିଏ କ'ଣ କୁହ? ଲିଜା, ତୋତେ କେମିତି ଲାଗୁଛି? ତୋର ମୋର ଆସରୁ
ଆମେ ହେଲେ ଅଲଗା ହେଇଯିବା ତ ମତେ ବହୁତ ଦୁଃଖ ଲାଗୁଛି।
କାନ୍ଦ ଲାଗୁଛି। ଆମେ ଆଉ ଆସିବାନି, ବିରିୟାନୀ ଖାଇବାନି। ଲିଜାର ମୋର ଆସିବୁ, ବିରିୟାନୀ ଖାଉ। ଆମେ ପାଠ ପଢ଼ା କମ୍, ବିରିୟାନୀ ଖାଇବା ବେଶୀ, କାରଣ ଇଏ ହେଲା ଭୁକାଡ଼। ଯେତେବେଳେ ଦେଖ ଖାଲି ଖାଇବା ଚିନ୍ତା, ବିରିୟାନୀ, ଗୁପଚୁପ, ଦହିବରା, ଆଇସ୍କ୍ରିମ୍। ନିଜେ ଖାଇବ, ମୋତେ ପେଟେ ଖୁଆଇବ। ଲୁସି, ଆଜି 3 ବର୍ଷର ଶେଷ, ଆଜି ଗୋଟେ ପରୀକ୍ଷା ଆମକୁ ଅଲଗା କରିଦେବାକୁ ଯାଉଛି।
Hello guys.
କେମିତି ଲାଗୁଛି?
ଆରେ ଏଇଟା ତ ମାନେ କଣ କହିଲେ, ଜୀବନର ଗୋଟେ ପ୍ରଥମ ପାହାଚ। ତ ଆମେ ସମସ୍ତେ ଚାହାନ୍ତି କି ସମସ୍ତେ ପ୍ରଥମ ପାହାଚ ଯାଇକି ଶେଷ ପାହାଚ ପର୍ଯ୍ୟନ୍ତ ଯାଆନ୍ତି। ଯଦି ଗୋଟେ ଦ୍ୱାର ବନ୍ଦ ହେଲା ତ ଆଉ ଗୋଟେ ଦ୍ୱାର ଆରାମସେ ଖୋଲିବା ପାଇଁ ହିଁ ଭଗବାନ ଅଛନ୍ତି। ତ ଆମେ ଏଇଠି ଭାବିବାନି ଯେ ଆମେ ବିଦାୟ ନଉଛେ, ଆମେ ଆ ପରେ ସମସ୍ତେ ବହୁତ ମିଶିବା।
ଲୁସି ଗୋଟେ ପେଜ କାଲି ରାତିରେ
ପରେ ଆମେ ହାୟର ଷ୍ଟଡି କଲେ ଆମକୁ ସେଠି ବି welcome ହବ।
କେତେ ପେଜ?
ସେଠି ଏମିତିକା ଭଲ ପାଇବା ମିଳିବନି ତ।
ଆମ ବଣ୍ଡିଙ୍ଗଟା ଅଲଗା ପ୍ରକାର ନା। ଆକ୍ଚୁଆଲି ମୋ ଆଖିରେ ଆସୁଛି ଲୁହ। ଇଏ ଗଦା ପିଲା ଅଛନ୍ତି, ତାଙ୍କୁ ଜମା କାନ୍ଦ ଲାଗୁନି।
ଆମେ ତମ ଭାଷଣରେ ମୁଗ୍ଧ ହୋଇ ଗୋଟେ ଆଠେଣିକିଆ ଟୁମି ଚକୋଲେଟ ଦଉଛୁ।
ସମସ୍ତେ ଦେଖିଦିଅ, ଇଏ ହେଲା ଆମ ଲୁସି। ବହୁତ ଇନୋସେଣ୍ଟ ପିଲାଟା, ମାନେ ଏଇ ବେଶୀ ଇଏ ହେଇଯାଉଛି, କ'ଣ ହେଇଯାଉଛି, ଇମୋସନାଲ ହେଇଯାଉଛି।
ଇମୋସନାଲ।
ବୁଝିଲେ, ଆମେ ଦି ଜଣ ହିଁ ଇମୋସନାଲ ହଉଛି। ତା ଆଖିରେ ଲୁହ, ମୋ ଆଖିରେ ବି ଲୁହ ଅଛି। ଆଉ ତା କଥା କିଛି ନୁହଁ, ସିଏ ଖାଲି ଖାଇବ। ଆଉ ଇଏ ମ୍ୟାଡ଼ାମକୁ ଡାକିଲି, ଇଏ ଖାଲି ଫଟୋ ଉଠେଇବ, ମୋବାଇଲ ଖଣ୍ଡେ ପାଇଛନ୍ତି।
ବହୁ ବିଜି, ବହୁ ବିଜି ଆମେ।
ଅଛି। ଆମେ 3 ବର୍ଷ ଯୋଉ ରହିଲୁ, ମତେ ସୌମ୍ୟ କଥା ଟିକେ ଅଧିକ ମନେ ପଡ଼ିବ।
କାହିଁକି ନା ମୁଁ ତାର ଜିଗର କା ଟୁକୁଡ଼ା, ସେ ମୋ ଦିଲ କା ଟୁକୁଡ଼ା, ସେଥିପାଇଁ। ଇତି, ମିସ୍ ଇତି, କୁହନ୍ତୁ କିଛି। 3 ବର୍ଷର ଆଜି ଗୋଟେ ଏକ୍ଜାମ୍ 3 ବର୍ଷକୁ ଶେଷ କରିଦେଲା। ଆମେ ଅଲଗା ହେଇଯିବା। ଅଲଗା ନୁହେଁ ତ, ବଣ୍ଡିଙ୍ଗଟା ହାର୍ଟ ରହିବ, କିନ୍ତୁ ଆଉ ଦେଖା ସାକ୍ଷାତ ହେଇପାରିବନି।
ହୃଦୟ ଏତେ ଭାଙ୍ଗି ଯାଇଛି, ମୁଁ କିଛି କହି ବି ପାରିବିନି।
ଜଣା ପଡୁଛି ମୁଁ ଦେଖି। ବେଶୀ ମିସ୍ କରିବି ଲିଜାକୁ। ଆଜି ତାର ମୋର ଝଗଡ଼ା ହେଇଯାଇଛି। ଲାଷ୍ଟ ଏକ୍ଜାମ୍ ଥିଲା, ମୋ ପାଇଁ ରହିନି, ଛାଡ଼ିକି ପଳେଇ ଆସିଲି।
ନା, ମୁଁ ଆସିଥିଲି ତ ଲେଟ୍ ହେଲା, ମୁଁ ପଳେଇ ଆସିଲି।
ଲେଟ୍ ହେଲା ବୋଲି ପଳେଇ ଆସିଲା। ମୁଁ କାନ୍ଦି କାନ୍ଦି ହେଇଛି, କଥା ହଉନଥିଲି ବୋଲି ପଛରେ ପଡ଼ିକି ବହୁତ ବୁଝଉଥିଲା। ମୋତେ ଚକୋଲେଟ୍ ନଦେଲେ ମୁଁ ବୁଝିବିନି ଆଜି।
ନାଇଁ, ଡାଲି।
लेकिन एक सेकंड।
तुम।
दोनों के लफड़े पे मेरे को क्यों फंसा के रखा है? उठा ले रे बाबा, उठा ले। मेरे को नहीं रे, इन दोनों को उठा ले।
ଆଜି ଆମର ବିରିୟାନୀ ଖାଇବାକୁ ଇଚ୍ଛା ହେଲା। ଲାଷ୍ଟ ଯେହେତୁ ବିରିୟାନୀ ପାର୍ଟି ଟିକେ। ବସି ବସି ଘଣ୍ଟେ ହେଲା ବସିଲୁଣୁ, ବିରିୟାନୀ ସରିନି। ଛଅଟା ଫ୍ରୁଟି ପିଇ ସାରିଲାଣୁ। ବୋରିଂ ଲାଗିଲା ଯେହେତୁ ବସିକି ଏଠି କାଉଡ଼ ପାରଉଡ଼ ଖେଳୁଛନ୍ତି।
ତୋ ସୁର ଏତେ ସୁରିଲା ହେଲା ଯେ ଲାଷ୍ଟରେ ଗୀତ ବନ୍ଦ ହେଇଗଲା। ନିଜେ ଗୀତ। ଆକ୍ଚୁଆଲି ମୋ ସାଙ୍ଗ ଭେଜ୍ ଖାଇବ ବୋଲି ତା ଭେଜ୍ ଥାଳି ନାହିଁ। ଆମେ ସମସ୍ତେ ତା ପାଇଁ ୱେଟ୍ କରୁଛୁ, ଏପର୍ଯ୍ୟନ୍ତ ଖାଇନୁ। ଏଇ ପିଲାଟା ଖାଲି ଖାଇଦଉଛି। ଏତିକି ବହୁତ ଜୋରେ ଭୋକ କଲାଣି, ସେ ଚିକେନ ବାଛିକି ଖାଉଛି। ଏତେ ସମୟ ପରେ, ମାନେ କେତେ ସମୟ, 2 ଘଣ୍ଟାର ଅପେକ୍ଷା ପରେ, 2 ଘଣ୍ଟାର ଅପେକ୍ଷା ପରେ ଆସିକି ପହଞ୍ଚିଛି। ସମସ୍ତେ ଚଲେଇଲଣି ହାତ, କିନ୍ତୁ ଗୋଟିଏ ପିଲାକୁ ଦେଖ, ତୁ ବୋଧେ ଏଇଠି ଲକ୍ଷେ ଟଙ୍କା ନେଇଯାଇଛି।
साला ये दुख का खत्म नहीं होता बे।
ଫାଇନାଲି ମୋ ସାଙ୍ଗର ଦୁଃଖ ନ ସହିକି ଭେଜ୍ ବିରିୟାନୀ ଆଣିକି ଦେଲେ। ଲୁସି, ତୁ କେତେ ଖୁସି କହିଲୁ?
ବେକାର ଲାଗୁଛି, ହାଣିବାକୁ ଇଚ୍ଛା ହଉଛି।
ବିଚାରା ରାଗି ଯାଇଛି ବହୁତ ଜୋରେ। ହଉ ହଉ, ଏଥର ଚଲାଅ।
ଫଟୋଟା ଉଠେଇ ଦିଅ, ଖାଇବା।
ଚଲାଅ, ସବୁ ଚଲାଅ।
लेकिन ये साला कर क्या रहा है यहाँ पे?
ବିଚାରା ଖାଇ ଖାଇକି ଥକିଗଲା। ପ୍ଲେଟ୍ ସମସ୍ତଙ୍କର ଖାଲି।
ମୋର କିନ୍ତୁ ସରିଗଲା।
ମତେ ଦେଇନାହାନ୍ତି, ମୋର ସରିଗଲି ବୋଲି ମୁଁ ବଇଛି।
ଖାଇବା ପିଇବା ସରିବା ପରେ ଆମେ ଆସିଲୁ ସେଠି ଟିକେ ଗ୍ରାଉଣ୍ଡରେ ରଙ୍ଗ ଖେଳିବୁ ବୋଲି। ଗୋଟେ ପିଲାଟେ ତା ମୁଣ୍ଡ ଯାକ ରଙ୍ଗ କରିଦେଲା। ତାପରେ ଲୁସି ଆସିକି ଟିକେ ଲିଜାକୁ ରଙ୍ଗ କରିଦେଇଥିଲା। ମୁଁ ବସିକି ସୁଟିଂ କରିଥିଲି। ତଥାପି ଇତି ଆସିଲା। ଇତି ଆସିକି ସେଠୁ କ'ଣ କଲା, ମୋ ଦେହରେ ଟିକେ ରଙ୍ଗ ବୋଳିଦେଲା। ତାପରେ ଗୁଡ଼ୁ ଆସିଲା, ମୋ ମୁହଁ ଯାକ କିଲବିଲ କରିଦେଇଗଲା, ମୋ ଆଖିରେ ରଙ୍ଗ ପୁରେଇଦେଲା। ତାପରେ ଲୁସି ଟିକେ ରଙ୍ଗ କରିଦେଲା। ତାପରେ ମୁଁ ସେଇଠୁ ମୋ ଆଖିକୁ ପୋଛିବାକୁ ଲାଗିଲି, କାରଣ ମୋ ଆଖିରେ ପଶି ଯାଇଥିଲା ଅବିର ତକ। ତାପରେ ମୁଁ ପଚାରିଲି, "ଲୁସି, ତୁ ମୋତେ ମିସ୍ କରିବୁ?" ଲୁସି କହିଲା, "ହଁ, ମୁଁ ତୋତେ ମିସ୍ କରିବି।" ତାପରେ ଗୁଡ଼ୁ ବି ଆସିକି କହିଲା, "ମୁଁ ତୋତେ ମିସ୍ କରିବି।" ଇତି ମୋତେ ପୁରା ହଗ୍ କରି ପକେଇ କହିଲା, ମୁଁ ତୋତେ ବହୁତ ମିସ୍ କରିବି।
ତାପରେ ଏଠି ଆମ ଲିଜାକୁ ଦେଖନ୍ତୁ, ଅବିର କରିକି କେମିତି ମାଙ୍କଡ଼ ଭଳିଆ କରିଦେଇଥିଲେ। ତାପରେ ଆମ ଗ୍ରାଉଣ୍ଡରେ ଗୋଟେ ପିଲାଟେ ଜୋର ଜବରଦସ୍ତି ସମସ୍ତଙ୍କ ମୁଣ୍ଡରେ ଲଗାଉଥିଲା। ଆସିବ ସଂସ୍କାରୀ ପିଲା ଭଳିଆ ମୁଣ୍ଡିଆଟି ମାରିବ। ଦେଖନ୍ତୁ କେମିତି ମୁଣ୍ଡିଆ ମାରୁଛି, କହୁଛି ଭୂମିଷ୍ଠ ପ୍ରଣାମ। ଓ ସଂସ୍କାରୀ ପିଲା ତ ଆଉ। ତାପରେ ସୁମା ଆସିକି ସେଠୁ ମୋ ଗାଲରେ ଟିକେ ରଙ୍ଗ ବୋଳି ଦେଇଥିଲା। ଲିଜା ଭାବିଲା ମୁଁ ଫଟୋ ଉଠାଉଛି, ଆସିକି ପୋଜ୍ ଦେଇଥିଲା। ଦେଖିଲା ବେଳକୁ ଏଠି ଆସିକି ଜଣେ ମୋ ମୁଣ୍ଡରେ ମାରିଲା ବେଳକୁ ମୁଣ୍ଡ ହଲେଇଦେଲି ଯେ ମୋ ଦେହ ଯାକ ଅବିର ହେଇଗଲା। ତାପରେ ଏଠି ଗୋଟେ ପିଲାଟେ ଦେଖନ୍ତୁ।
कुछ सालों बाद न जाने क्या समा होगा, कौन दोस्त कहाँ होगा। मिलना होगा तो मिलेंगे यादों में, जैसे सूखे गुलाब मिलते हैं अक्सर किताबों में।